ନମସ୍କାର ଦର୍ଶକ ବନ୍ଧୁ, ସମୁଦ୍ରପଦର ଗୋଟେ ୱାର୍ମିଂ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ରାକ୍ଷୀ ବା ରକ୍ଷାବନ୍ଧନ, ଏ ବିଷୟରେ ଆମର ଭାରତୀୟମାନଙ୍କୁ କିଛି ବି କହିବା ଯେ ରାକ୍ଷୀ ହେଉଛି କ'ଣ, ଗୋଟେ ବିରାଟ ବଡ଼ ବୋକାମି। ଭାରତର କୋଣ ଅନୁକୋଣରେ ସମସ୍ତେ ଜାଣନ୍ତି ଯେ ଆମର ଭାରତରେ ରାକ୍ଷୀକୁ କେଉଁଭଳି ଭାବରେ ସେଲିବ୍ରେଟ୍ କରାଯାଏ। ଆଣ୍ଡ ଆପଣ ଯଦି ୟୁଟ୍ୟୁବରେ ରିସର୍ଚ୍ଚ ବି କରିବେ ଯେ ରାକ୍ଷୀ ଉପରେ କ'ଣ କ'ଣ ସବୁ ଭିଡ଼ିଓ ଅଛି, ହଜାର ହଜାର ଡିଫରେଣ୍ଟ ଟାଇପ୍ର କଣ୍ଟେଣ୍ଟ ଆପଣ ଦେଖିବାକୁ ପାଇବେ। ଭାଇ ଭଉଣୀଙ୍କ ଭିତରେ ରାକ୍ଷୀ ପୂର୍ବରୁ କେମିତି ଝଗଡ଼ା ଲାଗେ, ଭଉଣୀ କେମିତି ପୁରା ଅଡ଼ି ବସେ, ଭାଇ ରାକ୍ଷୀ ବାନ୍ଧିଲା ପରେ ଭାଇ ଗିଫ୍ଟ ଦେ, ଦେନ୍ ଯାଇ ଛାଡ଼ିବି, ନହେଲେ ନାହିଁ ଛାଡ଼ିବିନି। ଆଣ୍ଡ ଫ୍ୟାମିଲିରେ କେମିତି ବିରାଟ ବଡ଼ ଆକାରରେ ସବୁ ରାକ୍ଷୀକୁ ସେଲିବ୍ରେଟ୍ କରାଯାଏ, ହଜାର ହଜାର ଟାଇପ୍ର କଣ୍ଟେଣ୍ଟ ଆପଣ ଦେଖିବାକୁ ପାଇବେ। ରିସେଣ୍ଟଲି କିନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଆ ଲାଙ୍ଗୁଏଜରେ ୟୁଟ୍ୟୁବରେ ରାକ୍ଷୀ ଉପରେ ଗୋଟେ ଏମିତିଆ ଭିଡ଼ିଓ ମୁଁ ଦେଖିଲି, ଯେଉଁଟାକି ଦେଖିଲା ପରେ ଆପଣଙ୍କୁ ମୁଁ ଦାବା କରିଦେବି, ଏଭଳିଆ ଡିଫରେଣ୍ଟ ଟାଇପ୍ର କଣ୍ଟେଣ୍ଟ ଓଡ଼ିଆ ଲାଙ୍ଗୁଏଜରେ ଆପଣ ୟୁଟ୍ୟୁବରେ କେଉଁଠି ବି ପାଇବେନି। ଆଣ୍ଡ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଦେଖିଲା ପରେ କେଉଁଠି ନା କେଉଁଠି ଆପଣଙ୍କ ମାଇଣ୍ଡରେ ହଉ ଏବଂ ଆପଣ ସାଙ୍ଗମାନଙ୍କ ମାଇଣ୍ଡରେ ହଉ, କିଛି ନା କିଛି ଚିନ୍ତାଧାରା ନିହାତି ରୂପେ ଚେଞ୍ଜେସ୍ ହେବ। ଆଣ୍ଡ ଓଡ଼ିଆ ପାଇଁ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ହେଉଛି ଗୋଟେ ଭବିଷ୍ୟତ, ତାର ମଧ୍ୟ ଆପଣଙ୍କୁ ମୁଁ ଦାବା ଦେଇପାରିବି। ତ ଓଭରଅଲ୍ ଦର୍ଶକ ବନ୍ଧୁ, ଏ ସର୍ଟ ମୁଭିଟିରେ ଏମିତି କ'ଣ ଥିଲା ଯେ ମୁଁ ଏତେ ମାତ୍ରାରେ ଇନ୍ସପାୟାର୍ଡ଼ ହେଇଗଲି ଆକ୍ଚୁଆଲି ସେ ଭିଡ଼ିଓରୁ, ସେ ବିଷୟରେ ଆମେ ଆଜି ଓଭରଅଲ୍ ଭିଡ଼ିଓରେ ଡିସ୍କସ୍ କରିବା। ତ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆମର ଭିଡ଼ିଓଟି। ଗୋଟେ ବିଶେଷ ଦ୍ରଷ୍ଟବ୍ୟ ଦେଇ ରଖେ, ଏ ଯେଉଁ ସର୍ଟ ମୁଭିଟିର ମୁଁ ପ୍ରଶଂସା କରୁଅଛି, ସେଥିପାଇଁ ମୋତେ କିଏ ଟଙ୍କାଟେ ମଧ୍ୟ ଲାଞ୍ଚ ଦେଇନାହାନ୍ତି। ଯଦି କିଏ ଲାଞ୍ଚ ଦେଇଛି, ସିଏ ହେଉଛି ମୋର ମନ। ମୋ ମନକୁ ଏତେ ମାତ୍ରାରେ ଏ ଭିଡ଼ିଓଟି ଭଲ ଲାଗିଲା ଯେ ସେଥିପାଇଁ ମୋ ମନରୁ ପୁରା ଭୁରି ଭୁରି ଏ ଭିଡ଼ିଓଟିର ପ୍ରଶଂସା କରୁଅଛି। ତେଣୁ ବେଶୀ କିଛି ଅବାଗିଆ ଭାବନ୍ତୁ ନାହିଁ, ଆରାମସେ ମୋର ରିଭ୍ୟୁ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତ ରକ୍ଷାବନ୍ଧନ ଉପରେ ଗୋଟେ ଡିଫରେଣ୍ଟ ଟାଇପ୍ର କନସେପ୍ଟକୁ ନେଇକି ଓଡ଼ିଆ ଲାଙ୍ଗୁଏଜରେ ବନାଯାଇଥିବା ଏ ସର୍ଟ ମୁଭିଟିର ନାଁ ରଖାଯାଇଛି ରାକ୍ଷୀ। ମନ୍ମୟ ଦେ ବୋଲି ଗୋଟେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଥିରେ କି ଆପଣ ଏ ସର୍ଟ ମୁଭିଟିକୁ ଦେଖିବାକୁ ପାଇବେ। ଲିଙ୍କ୍ ଦର୍ଶକ ବନ୍ଧୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି। ଯଦି ଆପଣ ଏପର୍ଯ୍ୟନ୍ତ ମଧ୍ୟ ଏ ସର୍ଟ ମୁଭିଟିକୁ ଦେଖିନାହାନ୍ତି, ଦେନ୍ ଆରାମସେ ଲିଙ୍କ୍କୁ ଫଲୋ କରିକି ଏ ସର୍ଟ ମୁଭିଟିକୁ ଦେଖିପାରିବେ। ସର୍ଟ ମୁଭିଟିର ଷ୍ଟୋରି ବିଷୟରେ ଦର୍ଶକ ବନ୍ଧୁ ଯଦି ଡିସ୍କସ୍ କରିବା, ଆଜ୍ ୟୁଜୁଆଲ୍ ୟୁଟ୍ୟୁବରେ ଥିବା ପ୍ରତିଟି ରାକ୍ଷୀ ଭିଡ଼ିଓରେ ଯେମିତି ଷ୍ଟୋରି ଷ୍ଟାର୍ଟ ହୁଏ, ଏ ସର୍ଟ ମୁଭିଟିରେ ମଧ୍ୟ ସେମିତି ଷ୍ଟୋରି ଷ୍ଟାର୍ଟ ହେଇଛି। ରାକ୍ଷୀ ଆସିଯାଇଛି, ଭାଇ ଭଉଣୀ ଭିତରେ ଗୋଟେ ଅଲଗା ପ୍ରକାର ଝଗଡ଼ା ହେଇଛି, ଗୋଡ଼ ଖିଞ୍ଚା ଖିଞ୍ଚି ଲାଗିଛି, ଆଣ୍ଡ ଆଟଲାଷ୍ଟ ଭଉଣୀ ଭାଇକୁ ରାକ୍ଷୀ ବାନ୍ଧି ଦେଇଛି। ଟ୍ୱିଷ୍ଟ ଆସିଛି ଦର୍ଶକ ବନ୍ଧୁ ସେତେବେଳେ ଯେତେବେଳେ ଭାଇ ଭଉଣୀକୁ ରାକ୍ଷୀର ଗିଫ୍ଟ ଦେଇଛି। ଭାଇ ଠିଆ ହେଇଛି, ଫ୍ରଣ୍ଟରେ ଭଉଣୀ ଅଛି, ସାଇଡ଼୍ରେ ମା ଠିଆ ହେଇଛନ୍ତି। ଭଉଣୀ ଯେତେବେଳେ ଗିଫ୍ଟଟିକୁ ଖୋଲି ଦେଇଛି, ତା ଭିତରେ ଗୋଟେ ସାନିଟାରୀ ପ୍ୟାଡ଼୍ ପାଇଛି। ଭଉଣୀର ସାନିଟାରୀ ପ୍ୟାଡ଼୍ ବିଷୟରେ ଜିରୋ ନଲେଜ୍ ଥିବ, ଆଜ୍ ତାଙ୍କର ପିରିୟଡ଼ ହେବା ଦିନଠାରୁ ତାଙ୍କ ମା ତାଙ୍କୁ କପଡ଼ା ଦେଇଥିବେ, ତ ସାନିଟାରୀ ପ୍ୟାଡ଼୍ ବିଷୟରେ ସେ କିଛି ବି ଜାଣିନଥିବେ। ଇଣ୍ଡିଆନ୍ ମାଆମାନଙ୍କୁ ତ ଦର୍ଶକ ବନ୍ଧୁ ଆପଣ ଜାଣିଥିବେ, ଭାଇ ପୁଣି ଭଉଣୀକୁ ସାନିଟାରୀ ପ୍ୟାଡ଼୍ ଦେଇଦେଲା, ଛି କି କଥା ଏଗୁଡ଼ା। ତ ତାଙ୍କର ରିଆକ୍ସନ୍ ଓଭରଅଲ୍ ଭାଇ ଯେତେବେଳେ ଭଉଣୀକୁ ସାନିଟାରୀ ପ୍ୟାଡ଼୍ ଦେଇଦେଲା କ'ଣ ଥିଲା? ଆଣ୍ଡ ଆଟ୍ ଲାଷ୍ଟ ଯେଉଁଟା ସବୁଠୁ ହେଉଛି ମେନ୍ ମୁଦ୍ଦା, ଭଉଣୀ ଭାଇର କ'ଣ ସେ ଲେବୁଲ୍ର ଭଲ ପାଇବାକୁ ବୁଝିପାରିବ ଯେ ଭାଇ କେଉଁ ପ୍ରକାରର ଚିନ୍ତାଧାରାକୁ ନେଇକି ଆକ୍ଚୁଆଲି ତାର ଭଉଣୀକୁ ସାନିଟାରୀ ପ୍ୟାଡ଼୍ ଦେଇଛି, ସେଟା ଭଉଣୀ ବୁଝିପାରିବ କି ନାହିଁ? ନା ପ୍ୟାଡ଼ମ୍ୟାନ୍ ମୁଭିରେ ଅକ୍ଷୟ କୁମାରଙ୍କର ଯେଉଁ ହାଲତ ହେଇଥିଲା, ସେ ହାଲତ ଭାଇଙ୍କର ହେଇଯିବ। ଓଭରଅଲ୍ ସେ ବିଷୟରେ ଆପଣ ଏ ସର୍ଟ ମୁଭିଟିରେ ଦେଖିବାକୁ ପାଇବେ। ଏବେ ଡିସ୍କସ୍ କରିବା ସର୍ଟ ମୁଭିଟିର ସ୍କ୍ରିନ୍ ପ୍ଲେ କେମିତି କ'ଣ ଥିଲା। ଟୋଟାଲ୍ ଟାଇମିଂ ସର୍ଟ ମୁଭିଟିର 5 ମିନିଟ୍ 27 ସେକେଣ୍ଡ ଅଛି। 5 ମିନିଟ୍ରେ ଆପଣ ଟୋଟାଲ୍ ଷ୍ଟୋରିଟିକୁ ଦେଖିବାକୁ ପାଇବେ। ଡାଇରେକ୍ସନ୍ କୁହନ୍ତୁ, କୋରିଓଗ୍ରାଫି କୁହନ୍ତୁ, A to Z background ମ୍ୟୁଜିକ୍ଠୁ ଆରମ୍ଭ କରିକି ସବୁ କିଛି ସର୍ଟ ମୁଭିଟିର ପୁରା ପ୍ରୋ ଲେଭେଲର ଅଛି। ଏବେ ଡିସ୍କସ୍ କରିବା ସ୍କ୍ରିନ୍ ପ୍ଲେରେ ପଜିଟିଭ୍ ପଏଣ୍ଟ କ'ଣ ଥିଲା। ଫାର୍ଷ୍ଟ ପଜିଟିଭ୍ ପଏଣ୍ଟ ହେଉଛି ନ୍ୟାଚୁରାଲ୍। ଫାର୍ଷ୍ଟ ସିନ୍ରୁ ଆରମ୍ଭ କରିକି ଏଣ୍ଡ ସିନ୍ ପର୍ଯ୍ୟନ୍ତ ପ୍ରତିଟି ସିନ୍ ଆପଣଙ୍କୁ ନ୍ୟାଚୁରାଲ୍ ଫିଲ୍ କରିବ। ଏମିତି ଗୋଟେ ବି ସିନ୍ ନାହିଁ ଯେଉଁଠିକି ଆପଣ ଟିକେ ଫିଲ୍ କରିବେ, ଆରେ ଏ ସିନ୍ଟା ଟିକେ ହାର୍ଡ଼ ହେଇଗଲା, ଏଠି ନ୍ୟାଚୁରାଲ୍ କରି ହେଇଥାନ୍ତା। ଆଣ୍ଡ ଓଭରଅଲ୍ ଦର୍ଶକ ବନ୍ଧୁ, ପିରିୟଡ଼କୁ ନେଇକି ଦୁନିଆରେ ଯାହା ବି କିଛି ଏବେକା ଟାଇମ୍ରେ ଚାଲିଛି, ମେନ୍ ମେନ୍ ପଏଣ୍ଟକୁ ବହୁତ ହି ବଢ଼ିଆ ୱେରେ ଆକ୍ଚୁଆଲି ସର୍ଟ ମୁଭିଟିରେ ଦେଖାଯାଇଛି। ଏକ୍ଜାମ୍ପଲ୍ ଧରିନିଅନ୍ତୁ, ଆମେ ଯଦି ମେଡ଼ିସିନ ଷ୍ଟୋରକୁ ଯାଇକି ସାନିଟାରୀ ପ୍ୟାଡ଼୍ ମାଗୁଛେ, ସେ ପେପର ଗୁଡ଼େଇକି ଯେଉଁ କଳା ଜରିରେ ଆମକୁ ଦିଏ, ଯେମିତି ଆମେ କିଛି ଗୋଟେ ଛୁଆଁ ଜିନିଷ ନେଇକି ଯାଉଛେ କି ନ ଦେଖିଲା ଭଳିଆ ଗୋଟେ ଜିନିଷ ନେଇକି ଯାଉଛେ, ସେଇ ଜିନିଷଟାକୁ ମଧ୍ୟ ଦର୍ଶକ ବନ୍ଧୁ ସର୍ଟ ମୁଭିରେ ଦେଖାଯାଇଛି। ମା ମାନେ ଛୁଆଙ୍କର ପିରିୟଡ଼ ଷ୍ଟାର୍ଟ ହେବା ଦିନଠୁ ହିଁ ଝିଅ ପିଲାଙ୍କୁ ଯେଉଁ କପଡ଼ା ୟୁଜ୍ କରିବା ଶିଖେଇ ଦିଅନ୍ତି, ସେଟା ମଧ୍ୟ ଦର୍ଶକ ବନ୍ଧୁ କେତେ ଖରାପ ଜିନିଷ, ସେଟା ଏ ସର୍ଟ ମୁଭିରେ ଦେଖାଯାଇଛି। କପଡ଼ା ୟୁଜ୍ କରିବା ଦ୍ୱାରା କ'ଣ କ'ଣ ସବୁ ରୋଗ ହୁଏ, ୟୁଟେରସ୍ କ୍ୟାନ୍ସର ଠାରୁ ଆରମ୍ଭ କରି କେତେ ବଡ଼ ବଡ଼ ରୋଗ ଅଛି, ସେ ବିଷୟରେ ମଧ୍ୟ ଦର୍ଶକ ବନ୍ଧୁ ସର୍ଟ ମୁଭିରେ ଦେଖାଯାଇଛି। କପଡ଼ା ୟୁଜ୍ ନ କରିକି ଆମେ ଯଦି ସାନିଟାରୀ ପ୍ୟାଡ଼୍ ୟୁଜ୍ କରୁଛେ, ଆମର କ'ଣଟା ଭଲ ହେଉଛି, ଆମ ଡେ ଟୁ ଡେ ଲାଇଫ୍ଟା ବିନା ରୋଗରେ କେମିତି ଚାଲୁଛି, ସେ ବିଷୟରେ ମଧ୍ୟ ଦର୍ଶକ ବନ୍ଧୁ ଆପଣ ଏଥିରେ ଦେଖିବାକୁ ପାଇବେ। ଆଣ୍ଡ ଓଭରଅଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, 5 ମିନିଟ୍ରେ ଯେତିକିଟା ବି ସେ ପଜିଟିଭ୍ ପଏଣ୍ଟ ଦେଖିଛନ୍ତି, ବହୁତ ହି ବଢ଼ିଆ ୱେରେ ଦେଖେଇଛନ୍ତି। ନେଗେଟିଭ୍ ପଏଣ୍ଟ ବିଷୟକୁ ଯଦି ଯିବି ଦର୍ଶକ ବନ୍ଧୁ, ଜମାରୁ କିଛି ବି ନେଗେଟିଭ୍ ପଏଣ୍ଟ ନାହିଁ। ବାସ୍ ଗୋଟିଏ ମୋତେ ଲାଗିଲା ଯେଉଁଟା ଲ୍ୟାକ୍, ସେଟା ନା କେ ବରାବର ମେକଅପ୍ ଟିକେ ହାର୍ଡ଼ ହେଇଯାଇଥିଲା।
ଯଦି ଗୋଟେ ନ୍ୟାଚୁରାଲ୍ ଟାଇପ୍ର ମେକଅପ୍ ଥାନ୍ତା, ଦେନ୍ ବହୁତ ହି ବଢ଼ିଆ ଲାଗିଥାନ୍ତା। ତ ଓଭରଅଲ୍ ସ୍କ୍ରିନ୍ ପ୍ଲେ ତ ଦର୍ଶକ ବନ୍ଧୁ ପୁରା ଲାଜବାବ ଅଛି। ମୁଁ ନର୍ମାଲ ରିଭ୍ୟୁ କରୁଛି ଯେ ଗୋଟେ ଗୋଟେ ରିଭ୍ୟୁ ମୋର 10 ମିନିଟ୍ରୁ 11 ମିନିଟ୍ର ଟାଇମିଂ ନେଇଯାଏ, ବଟ୍ ଏମାନେ ଗୋଟେ 5 ମିନିଟ୍ର ସର୍ଟ ଟାଇମ୍ରେ ଏତେ ବଡ଼ କଣ୍ଟେଣ୍ଟକୁ ଯେଉଁଭଳି ଭାବରେ ପ୍ରେଜେଣ୍ଟ କରିଛନ୍ତି, ପ୍ରତିଟି ମେମ୍ବରଙ୍କର ଏଫର୍ଟକୁ ନିହାତି ରୂପେ ଆପ୍ରିସିଏଟ୍ କରିବା ଦରକାର। ଆକ୍ଟିଂ ଉପରକୁ ଯଦି ଯିବି ଦର୍ଶକ ବନ୍ଧୁ, ଓଭରଅଲ୍ ତିନି ଜଣଙ୍କୁ ଆପଣ ଟୋଟାଲ୍ ଷ୍ଟୋରି ସାରା ଦେଖିବାକୁ ପାଇବେ, ଭାଇ, ଭଉଣୀ ଏବଂ ମା। ତିନି ଜଣଙ୍କର ଆକ୍ଟିଂ ବହୁତ ବଢ଼ିଆ ଅଛି, ପରଫର୍ମାନ୍ସ ପ୍ରୋ ଲେବୁଲ୍ର ଅଛି। ଗୋଟେ ଷ୍ଟୋରିକୁ ଡେପ୍ଥ ଲେବୁଲକୁ ଯାଇକି ବୁଝିବା ପାଇଁ ଯେଉଁ ଟାଇପ୍ର ଏଫର୍ଟ ଦରକାର, ତିନି ଜଣ ଯାକ ପକାଇଛନ୍ତି। ଏଇ ତିନି ଜଣଙ୍କ ବାଦ ଦର୍ଶକ ବନ୍ଧୁ, ଜଣକୁ ମୁଁ ସ୍ପେସିଆଲି ମେନସନ୍ କରିବି, ଯିଏକି ଆକ୍ଚୁଆଲି ମେଡ଼ିସିନ ଷ୍ଟୋର କିପରଙ୍କର ଭୂମିକା ନିଭେଇଛନ୍ତି। 3-4 ସେକେଣ୍ଡ ପାଇଁ ଆସିଛନ୍ତି ସିଏ, ବଟ୍ ସେଇ 3-4 ସେକେଣ୍ଡରେ ସିଏ ଯେତେବେଳେ ଭାଇଙ୍କୁ ଆକ୍ଚୁଆଲି ତାଙ୍କ ପ୍ୟାଡ଼ଟିକୁ ଗୋଟେ ପେପରରେ ଗୁଡ଼େଇକି କଳା ଜରିରେ ଦେଲାବେଳେ ଏପଟ ସେପଟକୁ ଅନେଇକି ଲୋକ କିଏ ଦେଖୁଛନ୍ତି କି ନାହିଁ ଦେଇଛନ୍ତି, ସେ 3-4 ସେକେଣ୍ଡର ପରଫର୍ମାନ୍ସରେ ଦର୍ଶକ ବନ୍ଧୁ, ସେ ଦୁନିଆରେ ଆଜିକାଲିକା ଟାଇମ୍ରେ ଲୋକଙ୍କର ଯେଉଁ କୁତ୍ସିତ ଘୃଣ୍ୟ ଚିନ୍ତାଧାରା ଅଛି, ସେଟାକୁ ବହୁତ ହି ବଢ଼ିଆ ୱେରେ ଦେଖେଇଛନ୍ତି। ଡାଇଲଗ୍ ଉପରେ ଡିସ୍କସ୍ କରିଛେ ଦର୍ଶକ ବନ୍ଧୁ, ବହୁତ ହି ବଢ଼ିଆ ବଢ଼ିଆ ଡାଇଲଗ୍ ଆକ୍ଚୁଆଲି ସର୍ଟ ମୁଭିରେ ୟୁଜ୍ କରାଯାଇଛି, ଯେଉଁଟାକି ନିହାତି ରୂପେ ସମସ୍ତଙ୍କ ମନକୁ ଛୁଇଁବ, ତାର ତ ଦାବା ମୁଁ କରିବି। ସୋସିଆଲ ମେସେଜ ଉପରକୁ ଯେଉଁ ଯିବି ଦର୍ଶକ ବନ୍ଧୁ, ଏ ସର୍ଟ ମୁଭିଟା ହିଁ ହେଉଛି ଗୋଟେ social message. Total short movie ସାରା ମେସେଜ ଭରି ହେଇକି ରହିଛି, ଯେଉଁଟାକି ଆଜିକା ଟାଇମ୍ରେ ଆମେ ସମସ୍ତେ ଆକ୍ସେପ୍ଟ କରିବା ନିହାତି ରୂପେ ଦରକାର। ଏବେ ଆଉ ଲେଟ୍ ନ କରିଯିବା ଦର୍ଶକ ବନ୍ଧୁ, ଡାଇରେକ୍ଟ ଆମର କନକ୍ଲୁଜନ୍ ଉପରକୁ। କନକ୍ଲୁଜନରେ ଆପଣଙ୍କୁ ବାସ୍ ମୁଁ ଏତିକି ହିଁ କହିବି ଦର୍ଶକ ବନ୍ଧୁ, ନିହାତି ରୂପେ ଆପଣଙ୍କ ଫ୍ୟାମିଲିକୁ ଏ ସର୍ଟ ମୁଭିଟିକୁ ଫରୱାର୍ଡ଼ କରିବାକୁ କେଉଁଠି ନା କେଉଁଠି ଟିକେ ଲାଜ ଲାଗୁଥିବ, ୟାର ପିରିୟଡ଼ ଉପରେ ସର୍ଟ ମୁଭିଟି ଅଛି, କେମିତି କ'ଣ ମୁଁ କରିବି, କେମିତି ରିଆକ୍ଟ କରିବେ, ଏ ସର୍ଟ ମୁଭିକୁ ଯଦି ମୁଁ ଷ୍ଟାଟସ୍ରେ ରଖିବି, ମୋର କିଏ ଯଦି ସିନିୟର ଦେଖିଦେବେ ମୋତେ କ'ଣ ଭାବିବେ, ମୋ ଫ୍ୟାମିଲି ମେମ୍ବର ଦେଖିଦେଲେ କ'ଣ ଭାବିବେ? ମୁଁ ଆପଣଙ୍କୁ ବାସ୍ ଗୋଟେ ହିଁ ସଜେଷ୍ଟ କରିବି, ଏ ଟିମ୍ ମେମ୍ବରଙ୍କର ଏଫର୍ଟ କଥା ଭାବନ୍ତୁ, ଏ ଟିମ୍ ମେମ୍ବର କଥା ଭାବନ୍ତୁ। ଆଜିକାଲିକା ଓଡ଼ିଶାରେ ଏଭଳିଆ କଣ୍ଟେଣ୍ଟ କେହି ବି ବନଉନାହାନ୍ତି। ଏମାନେ ଯଦି ଗୋଟେ ଏଭଳିଆ କଣ୍ଟେଣ୍ଟ ବନେଇକି ଏତେ ବଡ଼ ରିସ୍କ ନେଇକି ଆମକୁ ପ୍ରେଜେଣ୍ଟ କରିପାରୁଛନ୍ତି, ଆମ ଓଡ଼ିଶାର ଗୋଟେ ନୂତନ ଚିନ୍ତାଧାରାକୁ ସେ ଗ୍ରୋ କରାଉଛନ୍ତି, ଦେନ୍ ନିହାତି ରୂପେ ଆମେ ବି ସପୋର୍ଟ କରିବା ଦରକାର। ଆମେ ବି ସର୍ଟ ମୁଭିଟିକୁ ଦେଖିକି ଆମେ ବି ଗର୍ବର ସହ ସେୟାର କରିବା ଦରକାର। ଆମର ଓଡ଼ିଶାରେ କ'ଣ, ଆମର ଭାରତରେ ବି ଆଜି ବି ପିରିୟଡ଼କୁ କେଉଁ ଭଳି ଦୃଷ୍ଟିରେ ଦେଖନ୍ତି ଆମେ ସମସ୍ତେ ଜାଣୁ ଏବଂ ଏଇ ପିରିୟଡ଼ ଯୋଗୁଁ ଗାଁ ଗହଳିରେ ଝିଅମାନେ କେଉଁ ଭଳି ଭାବରେ କଷ୍ଟରେ ରହନ୍ତି, ଘର ଭିତରେ ଗୋଟେ କଣରେ ବସିକି ରହନ୍ତି, ସେସବୁ ଆମେ ସମସ୍ତେ ଜାଣିଛେ। ସେ ବିଷୟରେ ମୁଁ ବେଶୀ ଏଲାବୋରେଟ୍ କରିବାକୁ ଚାହୁଁନି। ନିହାତି ରୂପେ ମୁଁ ଆପଣ ସମସ୍ତଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରିବି, ଆପଣ ଏ ଭିଡ଼ିଓଟିକୁ ଗାଁ ଗହଳିରେ ବେଶୀ ସେୟାର କରନ୍ତୁ, ଯାହାଫଳରେ କି ତାଙ୍କ ଭିତରୁ ଜଣେ ବି ଯଦି ଲୋକ ଦର୍ଶକ ବନ୍ଧୁ ଦେଖିକି ଟିକେ ନିଜର ମାଇଣ୍ଡ ପରିବର୍ତ୍ତନ କରିପାରିଲା ନା, ସେଟା ହେଉଛି ଗୋଟେ ବହୁତ ବଡ଼ କଥା। ପର୍ସନାଲ ଯଦି ମୋ କଥା କହିବି ଦର୍ଶକ ବନ୍ଧୁ, ନର୍ମାଲ ରେକମେଣ୍ଡେସନରେ ମୋର ୟୁଟ୍ୟୁବରେ ଆକ୍ଚୁଆଲି ଭିଡ଼ିଓଟି ପଳେଇ ଆସିଥିଲା। ମୋର ଯେତେବେଳେ ଚାରି ପାଞ୍ଚଟି ଝିଅ ସାଙ୍ଗ ଭିଡ଼ିଓଟିକୁ ଦେଖିଲେ, ମୁଁ ଏକ୍ସପ୍ରେସ୍ ବି କରିପାରିନି ସେମାନେ ଯେଉଁଭଳି ଭାବରେ ଇମୋସନାଲ୍ ହେଲେ ସମସ୍ତେ। ସେମାନେ ହିଁ ମୋତେ ରେକମେଣ୍ଡ କଲେ କି ୟାର ରିଭ୍ୟୁଟା ନିହାତି ରୂପେ କରିବା ଦରକାର। ମୁଁ ତ ପର୍ସନାଲି ଦର୍ଶକ ବନ୍ଧୁ ବହୁତ ହି ଲେଟ୍ରେ ସର୍ଟ ମୁଭିଟିକୁ ଦେଖିଲି, ବଟ୍ ସର୍ଟ ମୁଭିଟିକୁ ଦେଖିଲା ପରେ ଆଟଲାଷ୍ଟ ଗୋଟେ ଜିନିଷ ମୁଁ ଦେଖିଲି କି 434ଟା ଡିସଲାଇକ୍ ଏବେ ସୁଦ୍ଧା ଏ ଭିଡ଼ିଓରେ ଲାଗି ସାରିଲାଣି। ତ ଏଇ ଯେଉଁ 434ଟା ଡିସଲାଇକ୍ ଲାଗିଛି, କେଉଁମାନେ ଲଗେଇଛନ୍ତି ଏବଂ କେଉଁ ଚିନ୍ତାଧାରା ସହ ଲଗେଇଛନ୍ତି, ଆପଣମାନେ ନିହାତି ରୂପେ ଜାଣିଥିବେ। ତ ନିହାତି ରୂପେ ଏ ଭିଡ଼ିଓ ଉପରେ ଆୱାରନେସ୍ ନିହାତି ରୂପେ ଅଧିକାରୁ ଅଧିକା ସ୍ପ୍ରେଡ୍ କରିବା ଦରକାର। ବଡ଼ ବଡ଼ ଓଡ଼ିଆ ୟୁଟ୍ୟୁବର ଯେଉଁମାନେ ସବୁ ରହିଲେ, ସେମାନଙ୍କୁ ମୁଁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଏଭଳି ଭାବରେ ଟିକେ ସେନ୍ସିଟିଭ୍ କଣ୍ଟେଣ୍ଟ ଉପରେ ଟପିକ୍ ବନେଇବା ଆରମ୍ଭ କରନ୍ତୁ, ଯାହାଫଳରେ କି ଓଡ଼ିଶାର ଅଧିକାରୁ ଅଧିକା ଆକ୍ଚୁଆଲି ଲୋକ ଆୱାର ହେବାକୁ ଷ୍ଟାର୍ଟ କରିବେ। ଯେତେବେଳେ ଅଧିକାରୁ ଅଧିକା ଲୋକ ଏ ଟାଇପ୍ର କଣ୍ଟେଣ୍ଟ ଉପରେ ଭିଡ଼ିଓ ବନେଇବାକୁ ଷ୍ଟାର୍ଟ କରିବେ, ଯେଉଁମାନଙ୍କର ମାଇଣ୍ଡ ଯେତେ ତଳକୁ ଥାଉ ନା କାହିଁକି, ସେମାନେ ନିହାତି ରୂପେ ଗ୍ରୋ କରିବେ। ଆଣ୍ଡ ରହିଲା ଲାଷ୍ଟ କଥା ମୋର, ଯେଉଁମାନେ କି ଆକ୍ଚୁଆଲି ଏଇ ପ୍ରପର୍ ସର୍ଟ ମୁଭିଟି ଉପରେ ପ୍ରତିଟି ମେମ୍ବର ମାନେ ଏଫର୍ଟ ପକାଇଛନ୍ତି, ଆପଣମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଗୋଟେ ସଜେସନ୍ ମଧ୍ୟ ଦେବି। ଆମର ପ୍ରତିଟି ଘରେ ଘରେ ଏଇ ପିରିୟଡ଼କୁ ନେଇ ଯେଉଁ ଛୁଆଁଛୁତି ଭେଦଭାବ ଚାଲିଥାଏ ଆଣ୍ଡ ଯେଉଁ ଟାଇପ୍ର ସିନ୍ ପ୍ରତିଟି ଘରେ ଫାଷ୍ଟ ଡେରେ ଚାଲେ, ସେଇଟା ଆମେ ସମସ୍ତେ ଜାଣିଛେ। ତା ଉପରେ ପ୍ରପର୍ ସାଇଣ୍ଟିଫିକ୍ ନଲେଜ୍ ଅଛି ଯେ ସେଇଟା କେମିତି ଭୁଲ। ତ ତା ଉପରେ ପ୍ରପର୍ ସାଇଣ୍ଟିଫିକ୍ ନଲେଜ୍ ଦେଇକି ଆପଣ ଯଦି ଗୋଟେ ସର୍ଟ ମୁଭିଟିଏ ବନାନ୍ତେ, ନିହାତି ରୂପେ ବହୁତ ଭଲ ହୁଅନ୍ତା। ତ ଆଜି ପାଇଁ ରହିଲା ଦର୍ଶକ ବନ୍ଧୁ ଏତିକି। ଆପଣ ଯଦି ଏବେ ସୁଦ୍ଧା ଏ ସର୍ଟ ମୁଭିଟିକୁ ଦେଖିନାହାନ୍ତି, ତ ଆରାମସେ ଡିସ୍କ୍ରିପ୍ସନ୍କୁ ଯାଆନ୍ତୁ, ଲିଙ୍କକୁ ଫଲୋ କରିକି ଏ ସର୍ଟ ମୁଭିଟିକୁ ଦେଖନ୍ତୁ। ଆଣ୍ଡ ଯଦି ଏପର୍ଯ୍ୟନ୍ତ ସୁଦ୍ଧା ଏ ଭିଡ଼ିଓଟିକୁ ଦେଖି ସାରିଛନ୍ତି, ତ ଆପଣଙ୍କର ଓଭରଅଲ୍ ସର୍ଟ ମୁଭିଟିର ଏକ୍ସପିରିଏନ୍ସ କେମିତି କ'ଣ ରହିଲା, ନିହାତି ରୂପେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଏଭଳିଆ ଗୋଟେ ୱାର୍ମିଂ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।